ମାଲିକ ଓଳିକି ଅଭାବରେ ଜନତା ହାଇଁ ଫାଇଁ, ନେତା ଖେଳ କରୁଛନ୍ତି ଘାଇଁ ଘାଇଁ। ସବୁ ଲୀଳା କିନ୍ତୁ ସେ ଲୀଳାଧର କାଳିଆ ଦେଖୁଛି ମଣି। 16 କଳାର କଳାକାର ସେ କାଳିଆକୁ ପ୍ରଥମେ ମୁଣ୍ଡିଆଟେ ମାରି ଆରମ୍ଭ କରୁଛି କାହାଣୀ। ଦେଖ, ଚନ୍ଦ୍ରନାଙ୍କ ଟେମ୍ପଲ ଲୁଜ୍,
ହଠାତ୍ ମୁଁ ଟେମ୍ପଲ ଲୁଜ୍ କଲି, ସେଥିପାଇଁ ମୁଁ ଅନୁତପ୍ତ।
ବେକରେ ଗାମୁଛା ପକେଇ ବାଡେଇଲେ, ଭକ୍ତ କହୁଛି ଇଙ୍ଗିତ କଲେ।
ନାଇଁ, ସେ ଚାପୁଡ଼ା ମାରିନାହାନ୍ତି, ସେଇଟା ଖାଲି ମୋତେ ଇଙ୍ଗିତ କରିକି କହିଲେ।
ପୋଲସରା ବିଧାୟକଙ୍କ ଶୋଭନୀୟ ଶିକ୍ଷା,
ତୋ କଥା ତୁ କିଏ? ତୁ କିଏ? ତୋ କଥା ହବ, ତୋ କଥା ଚାଲିବ କିରେ?
ଶିକ୍ଷାରୁ ଛାତ୍ର ନେଲେ ଭିକ୍ଷା।
ଚାଲେ, ତୋ କଥା ହବନି, ତୋ କଥା ହବନି, ତୋ କଥା ତୁ କିଏ? ତୁ କିଏ?
ସୁରନାଙ୍କ ଜିଏସଟି ବାଣୀ।
ତମ ଭାରତ କଥା ତମେ ବୁଝ, ଦରଦାମରେ ଆମେ ମଲୁଣି ଜିଏସଟି କରିକି।
2024ରେ କଂଗ୍ରେସ କମି,
ଫେର 2024ରେ କଂଗ୍ରେସ ସରକାର କରିବ ଓଡ଼ିଶାରେ।
ଦାଶରଥୀ ନନାଙ୍କ ଗାଁ ବୁଲା, ପାଦରେ ପାଦ ଛନ୍ଦି ନାଚିଲେ, ଖୁଲମ ଖୁଲା। ଆହୁରି ସରସା କାହାଣୀ ଅଛି ନନା, ଦେଖିବା। ଖେଳ ପୁରା ଡାଡିକି ଡିନା। ମଣି, ଦଳ ବଦଳ ରାଜନୀତିର ସରସା ଖେଳ। ଆଗରୁ ଇଲେକ୍ସନ ଆଇଲେ ଏଇ ଖେଳ ହଉଥିଲା, ଏଇନା ଅଦିନରେ ବି ଖେଳ ଚାଲିଛି। କର୍ମୀଙ୍କ ବେକରେ ଗାମୁଛା ପକେଇ ନେତା ନିଜ ଦଳକୁ ଭିଡୁଛି। ଚାଲ, ଖେଳ ଟିକେ ଦେଖିବା ଚାଲ। ହେଇ, ଏ ଗାମୁଛା ପକେଇବାକୁ କି ଭିଡା ଭିଡି କିଓ, କାହା ବେକରେ ନ ପଡୁଛି କହୁନା। ଇଲୋ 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 ଇଲୋ, ଇଏ ତ ଆମ ଚନ୍ଦ୍ରଶେଖର ନନା। ହଁ, ନନା ଏଇନା ହାତ ଛାଡ଼ି ଶଙ୍ଖ ଫୁଙ୍କୁଛନ୍ତି। ଦେଖୁନା, ଗାମୁଛା ପକେଇବାକୁ ନନା କେମିତି ବ୍ୟସ୍ତ। ଓହୋ ହୋ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ପାରଳା ଖେମୁଣ୍ଡିରେ ଶଙ୍ଖ ଦଳର ଏ ଖେଳ ନନା। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ପୁରା ଉଛୁଳି। ଭାଷଣରେ ନେତା ଘାଇଁ ଘାଇଁ ଭାସୁଛନ୍ତି, ଇଆଡ଼େ କର୍ମୀଙ୍କ ବେକରେ ଗାମୁଛା ପକେଇ ଦଳକୁ ଭିଡା ହଉଛି। ହେଇ, ଇଏ ତ ପର୍ଯ୍ୟବେକ୍ଷକ ପୂର୍ଣ୍ଣ ନନା। ଓ ନନାଙ୍କ ସହିତ ଉଷା ନାନୀ ବି ଅଛନ୍ତି। ଆହା ହା, ନାନୀଙ୍କର କି ହସ, ମାଲିକ ପୁରା ହସ।
ତୋ ଲାଜ, ତୋ ସଜ, ତୋ ଚାହାଣୀ ପାଗଳ କଲା କାଇଁ ଜାଣିନି।
ଏ ଗାମୁଛା ପକେଇବାକୁ ଲୋକ ଯେମିତି ହଙ୍କ ହଙ୍କ, ୟାକୁ ଦେଖି କିଏ ନ ହସିବ କହୁନା। ଇଲୋ ଇଲୋ, ଏଠି କ'ଣ ଲେଖା ହେଇଛି? ଦେଖିଲ ଦେଖିଲ, ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ହାୟ ରେ, ଏତେ ବଡ଼ ସଭା ହେଲା, ଘାଇଁ ଘାଇଁ ଗାମୁଛା ପକେଇ ଲୋକଙ୍କୁ ଭିଡ଼ା ହେଲା, ଦେଖିଲା ବେଳକୁ ଭୁଲ ଲେଖା ହେଇଛି। ଆହା, କି ଭାଷା ପ୍ରୀତି! ଏତେ ଲୋକ କାହା ଆଖିକି ଦୁଶିଲେନି? କାର୍ଯ୍ୟକାରିଣୀକୁ କାର୍ଯ୍ୟକାରଣୀ ଲେଖା ହେଇଛି। ଛୋଟ ନୁହେଁ, ପୁଣି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ନନା, ସମସ୍ତେ ତ ଗାମୁଛା ପକାରେ ବ୍ୟସ୍ତ, ଆଉ କାହାକୁ କହିବ କହୁନା। ହେଇ ଚନ୍ଦ୍ରାନା କ'ଣ ରାଗିଲେ? ଓ, କ'ଣ କଲେ ନନା, କ'ଣ କଲେ? ଭରା ସଭାରେ ମାଲିକ ସେକି ଦେଲେ। ଓହୋ, ଭରା ସଭାରେ କ'ଣ ଦେଖିଲା ଏ ଆଖି? ଥଣ୍ଡା ପାଗରେ ଚନ୍ଦ୍ରାନା ଏମିତି ଗରମ ହେଲେ, ଗରମ ଗରମ ମାଲିକ ନଗେଇଦେଲେ। ଆଜ୍ଞା, କାହିଁକି ଏମିତି ହେଲା? ଇଏ ଚାପୁଡ଼ା ଖାଇବା ଲୋକକୁ ଟିକେ ପଚାରିଦବା ମୁଣି ନାଇଁ? କାହିଁକି ଚାପୁଡ଼ା ବାଜିଲା?
ନାଇଁ, ସେ ଚାପୁଡ଼ା ମାରିନାହାନ୍ତି, ସେଇଟା ଖାଲି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ସାଇଡ଼୍ରେ ଠିଆ ହେଇଥିବେ, ସେପଟୁ ସ୍ୱାଇଁଠୁ ନେଇଯାଆନ୍ତୁ।
କ'ଣ ହେଲା, କ'ଣ ହେଲା? ନନା କ'ଣ କହିଲା?
ନାଇଁ, ସେ ଚାପୁଡ଼ା ମାରିନାହାନ୍ତି, ସେଇଟା ଖାଲି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ସାଇଡ଼୍ରେ ଠିଆ ହେଇଥିବେ, ସେପଟୁ ସ୍ୱାଇଁଠୁ ନେଇଯାଆନ୍ତୁ।
ଏ ଆମେ ଦେଖିଲା ଲୋକ ତାହେଲେ ଜଳକା। ହଉ ନନା, ହେଲା ସେଇ ଇଙ୍ଗିତ ହଉ ପଛେ, କାହିଁକି ସେ ଇଙ୍ଗିତ ପାଇଲ?
ମୁଁ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମିଶିବା ପାଇଁ ଯାଇଥିଲି। ସେଇଠି ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ଇଏ କରିବେ, ସମ୍ବର୍ଦ୍ଧନା କରିକି ନେବେ, କିନ୍ତୁ ମୁଁ ଯିଏ ଅବଜର୍ଭର ଆସିଥିଲେ ତାଙ୍କୁ ଚିହ୍ନି ନଥିଲି। ତାଙ୍କେ ସମ୍ବର୍ଦ୍ଧନା କଲା, ମୁଁ ମନା କରିଥିଲି, ସେଥିପାଇଁ ମୋତେ ଇଙ୍ଗିତ କରିଥିଲେ ଯେ।
ଏଇଥିପାଇଁ ନନା ଇଙ୍ଗିତ ପାଇଛି।
ନନା ଯେମିତି ଇଙ୍ଗିତ ପାଇଛି ମାଲିକ ଜଳ ଜଳ ହେଇ ଦଉଛି। ଆ ଖାଇବା ଲୋକ କଥା ମାଲିକ ଛାଡ଼, ଆ ଦବା ଲୋକ କ'ଣ କହୁଛି ଟିକେ ଶୁଣୁନା।
ରାଗିଗଲି, କାରଣ ଗୋଟେ ଲୋକ ବାହାରୁ ଆସିଛନ୍ତି, ଗୋଟେ ସିନିୟର ଲୋକ, ତିନି ତିନି ଥର MLA, ବର୍ତ୍ତମାନ ଷ୍ଟାଣ୍ଡିଂ MLA, observer ଅଛନ୍ତି, ସେପରି କାହିଁକି ତାକୁ କଲୁ ବୋଲି କହିକିରି ମୁଁ କହିଲି ଗୋଟେ ଚାପଡ଼ା ତୋତେ ଦେବି ଯେ ବୋଲି କହିକିରି ମୁଁ ନେଇଛି, ନେଇକି ତାକୁ ଗାଲ ଉପରେ ରଖିକି ଠେଲିଦେଲି।
ନନା ଚାପୁଡ଼ା ମାରିନାହାନ୍ତି, ଗାଲ ଉପରେ ଠେଲି ଦେଲେ। ଆଉ ନନାଙ୍କର ଏ ଭକ୍ତ ଇଙ୍ଗିତ ପାଇଲେ।
ମୁଁ କହିଲି ଗୋଟେ ଚାପଡ଼ା ତୋତେ ଦେବି ଯେ ବୋଲି କହିକିରି ମୁଁ ନେଇଛି, ନେଇକି ତାକୁ ଗାଲ ଉପରେ ରଖିକି ଠେଲିଦେଲି।
ନାଇଁ, ସେ ଚାପୁଡ଼ା ମାରିନାହାନ୍ତି, ସେଇଟା ଖାଲି ମୋତେ ଇଙ୍ଗିତ କରିକି କହିଲେ।
କେମିତି କହିବି ମୋର ମନ କଥା କାହାକୁ, ନିଜେ ନିଜେ ପିଏ ଆଜି ନିଜ ଲହୁ ଲୁହକୁ। କେମିତି କହିବି ମୋର ମନ କଥା କାହାକୁ, ନିଜେ ନିଜେ ପିଏ ଆଜି ନିଜ ଲହୁ ଲୁହକୁ। ମିଛକୁ ମୁଁ ସତ କହି ନିଜକୁ ଯା ଠକିଲି, ମିଛକୁ ମୁଁ ସତ କହି ନିଜକୁ ଯା ଠକିଲି। ଦୁନିଆରେ ମିଛେ ଖାଲି ଅପଯଶ କିଣିଲି, ଜୀବନଟା ନୁହେଁ ଖେଳ କାହିଁକି ମୁଁ ଖେଳିଲି।
ଏ ମଣି, ଆ ବ୍ରହ୍ମପୁର ଏଇନା ପାଣିରେ ମାଲିକ ଭାସୁଛି, ହେଲେ ନେତା ଭାରି ଗରମ।
ତାଲା ଖୋଲା, ପଛେ କଥା ହେବା। ପ୍ରଥମେ ତାଲା ଖୋଲ। ଟାଇରି ଜଣା ଗୋଟେ ଚାଲିଛି, ଗୋଟେ ପ୍ରହସନ ବୋଲେ।
ହେଇ ଆ ଗରମ ଏଠି ବି ମାଡ଼ି ଆଇଲି। ଓହୋ ହୋ ହୋ, ଇଏ ତ ଆମ ପୋଲସରା ବିଧାୟକ ଶ୍ରୀକାନ୍ତ ନନା ନା କ'ଣ?
ତୋ କଥା ତୁ କିଏ? ତୁ କିଏ? ତୋ କଥା ହେବ, ତୋ କଥା ଚାଲିବ କିରେ?
ହଁ ତ, ଆ ଶ୍ରୀକାନ୍ତ ନନା। ଆ ଇଏ ଛାତ୍ରଙ୍କ ସହିତ ନନାଙ୍କର ଏଠି କି ଖେଳ ହଉଛି? ଆ ନନା ଗରମରେ ପୁରା ଉତୁରୁଛନ୍ତି।
ତୋ କଥା ହେବ, ତୋ କଥା ଚାଲିବ କିରେ? ତାଲା ଖୋଲ। ମତେ ଆଲୋଚନା କରିବ, ତାପରେ ତାଲା ପକେଇବ। କଲେଜ ଯାଉ କିଲୋ? ତାଲା ପକେଇ କଲେ ତମେ।
ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଦୃଶ୍ୟମଣି ଦାବି ପୂରଣ ପାଇଁ ଛାତ୍ରମାନେ କଲେଜରେ ତାଲା ପକେଇଛନ୍ତି। ହେଲେ ନନା ବୁଝାସୁଝା ପାଇଁ ଆଇଛନ୍ତି ନା ଧମକେଇବାକୁ ଆଇଛନ୍ତି?
ତୋ କଥା ତୁ କିଏ? ତୁ କିଏ? ତୋ କଥା ହେବ, ତୋ କଥା ଚାଲିବ କିରେ?
ଅ ଆ ନନା ପୁରା ଦବଙ୍ଗ ହିରୋ।
ତୋ କଥା ହେବ, ତୋ କଥା ଚାଲିବ କିରେ?
ଆ ମଣି, ନନା ଯେମିତି ମାଲିକ ଛାତ୍ର ବି ସେମିତି।
ତାଲା ଖୋଲ। ମତେ ଆଲୋଚନା କରିବ, ତାପରେ ତାଲା ପକେଇବ। କଲେଜ ଯାଉ କିଲୋ? ତାଲା ପକେଇ କଲେ ତମେ।
ନନାଙ୍କର ଏ ଦବଙ୍ଗିରି ସ୍ମାର୍ଟ ମୋବାଇଲ ଯୁଗରେ ଆଉ କ'ଣ ନୁଚୁଛି? ନୁଚୁନି, ଆ ମୋବାଇଲରୁ ମୋବାଇଲ ଖେଳି ବୁଲୁଛି।
हेम खेम कैसी शेम नेम का ये गेम है, नेम का ये गेम है, नेम का ये गेम है। नाम बदनाम है मगर अपन का फेम है। हमसे जो टकराई वो दीवार भी गिरी। चलती है ना दादागिरी, अपन की दादागिरी, दादागिरी अपन की दादागिरी।
ଏ ମଣି, ଗରମ କାହାଣୀ ଦେଖି ଗରମ ହୁଅନି। ଆ ଶୁଣ ସୁରନାଙ୍କ GST ବାଣୀ।
ଇଏ ନବୀନ ବାବୁ କେତେ ପଇସା ବର୍ବାଦ କଲେଣି, କେତେ ପଇସା କରି କହିଲ? ଇଣ୍ଡଷ୍ଟ୍ରି କରିବେ ବୋଲି କେତେ ହିରୋ ହିରୋଇନ ଆଣିଲେଣି, ଗୋଟାଏ କଲେଣି। ଏ ଯେମିତି ମୋଦି ଡ୍ରାମା କରୁଛି, ତୋ ଭାରତ କଥା ତୁ ବୋଧେ ଟ୍ରମ୍ପ ପାଇଁ ଯାଇକି ପ୍ରଚାର କରୁଛୁ। ଆରେ ଏଡ଼େ ଚାମଚା ମୋଦି, ଏତେ ଶସ୍ତା ଲୋକ। ତମ ଭାରତ କଥା ତମେ ବୁଝ, ଦରଦାମରେ ଆମେ ମଲୁଣି। GST କରିକି ଚାଉଳ କିଣିବୁ ପରେ GST, ଚିନି କିଣିବୁ GST, ତେଲ କିଣିବୁ, ସଉଦା କିଣିବୁ, ଗାଡ଼ି କିଣିବୁ, ଯାହା କିଣିବୁ GST।
ନନାଙ୍କ GST ରାଗ ଆ କାନରୁ ଧୂଆଁ ବାହାର କରିଦଉଛି। ଆ ନବୀନ ବାବୁଙ୍କୁ ଗାଳି, ଆ ପୁଣି ମୋଦି ବାବୁଙ୍କୁ ବି ଗାଳି। ଆ କ'ଣ ଆଉ କହିବ ମାଲିକ କହୁନ? ଆ ସୁରନା ତ ଜାଣିଛ ସରସା ଖେଳାଳି,
ବାକି ଓଡ଼ିଶା କରିନଥିଲେ ମୋ ବୋପା କେତେ ହିରୋ ହିରୋଇନ କାଢ଼ି ଖାଲି କୁଣ୍ଢେଇକି ବୁଲିଲେ ନବୀନ ବାବୁ। ମୋ ବୋପା ଲୋ, ଖାଲି ଭୁଆଁ ବୁଲଉଛନ୍ତି ଏ ଯୋଜନା ଗୁଡ଼ାକୁ ଆଣିକିରି।
କେହି କିଛି କରିନାହାନ୍ତି, ସମସ୍ତେ ଭୁଆଁ ବୁଲଉଛନ୍ତି। ଆଚ୍ଛା ନନା, ଆ ତାହେଲେ କରିଛି କିଏ?
ଆରେ କରିଥିଲା କଂଗ୍ରେସ, କଂଗ୍ରେସ ଯାହା କରିଛି ଓଡ଼ିଶାରେ, ଭାରତ ବର୍ଷ କଂଗ୍ରେସ କରିଛି। ଫେର 2024ରେ କଂଗ୍ରେସ ସରକାର କରିବ ଓଡ଼ିଶାରେ।
ଅହ ହ, ଆ ଶୁଣିଲ, 2024ରେ ତାହେଲେ କଂଗ୍ରେସ କମିଂ।
ଫେର 2024ରେ କଂଗ୍ରେସ ସରକାର କରିବ ଓଡ଼ିଶାରେ।
ଆଉ ଡେରି କର ନା ନନା, ଆଉ ଗୋଟେ ହରିବୋଲ ହଉ ଆଡଭାନ୍ସ ଖୁସିରେ ମାଲିକ ଗୋଟେ ନାଚ ଗାନା ଟିକେ ହଉ।
ନାକ ଝିନାକଡ଼ି ଝିନାକଡ଼ି ନାକ ଝିନାକଡ଼ି ଝିନାକଡ଼ି ନାକ ଝିନାକଡ଼ି ନାକ ଝିନାକଡ଼ି ତା। ବଜା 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 ବଜାରେ ବଜା ବାଜା ବାଲା ଚାଲୁ ରେ ଛମ୍ ଛମ୍। ବଜାରେ ବଜା ବାଜା ବାଲା ଚାଲୁ ରେ ଛମ୍ ଛମ୍। ଦେଖାରେ ପିଲା ତୋର ଅଣ୍ଟାରେ କେତେ ଦମ୍। ନାକ ଝିନାକଡ଼ି ଝମ୍ ତାକ ନାକ ଝିନାକଡ଼ି ଝମ୍। ନାକ ଝିନାକଡ଼ି ଝମ୍ ତାକ ନାକ ଝିନାକଡ଼ି ଝମ୍।
ଆ ହେଇ, ଆ ମାଲିକ ହବ କଣ ମ, ଆ ହେଲେ ହିଁ ପରା। ଓ ନାଚ ପୁରା ଘାଇଁ ଘାଇଁ। କଂଗ୍ରେସ କମିଂ ପାଇଁ ଏ ନାଚ ନା ଆଉ କୋଉଥିପାଇଁ ଏ ନାଚ ନନା? ଆ ଟିକେ ଦେଖିଲ ଦେଖିଲ, ଇଲୋ ଇଲୋ, ଆ ଇଏ ତ ମୋହନା ବିଧାୟକ ଦାଶରଥୀ ନନା। ଓ ନନାଙ୍କର କି ଦେଶୀ ନାଚ ମାଲିକ, ପୁରା କାଚ। ହାତରେ ହାତ ଛନ୍ଦି, ପାଦରେ ପାଦ ଛନ୍ଦି, ଓ ନନା ନାଚ ଛନ୍ତି। ହାତ ପାଟି ନବରତ୍ନଙ୍କ ଭିତରୁ ଇଏ ଜଣେ ରତନମଣି। ହାଲଚାଲ ବୁଲିବାକୁ ନନା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ଆ ତାଳରେ ତାଳ ପକେଇ ମାଲିକ ଗୋଟେ ଖେଳ କରୁଛନ୍ତି।
ବଜା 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 ବଜାରେ ବଜା ବାଜା ବାଲା ଚାଲୁ ରେ ଛମ୍ ଛମ୍। ବଜାରେ ବଜା ବାଜା ବାଲା ଚାଲୁ ରେ ଛମ୍ ଛମ୍। ନାକ ଝିନାକଡ଼ି ଝମ୍ ତାକ ନାକ ଝିନାକଡ଼ି ଝମ୍। ହଏ ନାକ ଝିନାକଡ଼ି ଝମ୍ ତାକ ନାକ ଝିନାକଡ଼ି ଝମ୍। ଏ ବଜା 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 ବଜାରେ ବଜା ବାଜା ବାଲା ଚାଲୁ ରେ ଛମ୍ ଛମ୍। ବଜାରେ ବଜା ବାଜା ବାଲା ଚାଲୁ ରେ ଛମ୍ ଛମ୍।
ଆୟା ମଣି, ଗୃହଲକ୍ଷ୍ମୀଙ୍କର କୋପ ଯଦି ପଡ଼ିଲା ମଣିଷ ଚାରି ପାଞ୍ଜିରୁ ଗଲା। ହଁ, I ଦେଖୁନା, ଗଛରେ ବାନ୍ଧି ଏଠି ଜୋଇଁ ଚର୍ଚ୍ଚା। ଓହ କି ଚର୍ଚ୍ଚା! ଆ ଯୌତୁକ ପାଇଁ ଏ ଜୋଇଁ ପୁଅ ସ୍ତ୍ରୀକୁ ମାଡ଼ ମାରୁଥିଲା, ଶ୍ୱଶୁର ଘରେ ଆସି ଫସି ଯାଇଛି ନନା। ଆ ମଣି, ଆ ବେଳ ହେଲି ରହିଲି କରୁଛି ଓଳିକି ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଆ ଦେଖା ହବ ଆର ପାଳିକି।